ନିର୍ବାଚନୀ ସଭାରେ ଆମର ସାଙ୍ଗେ ଅଛନ୍ ଗାଁର ଯୁବପିଢ଼ି, ବୟୋଜ୍ୟେଷ୍ଠ ଗୁରୁଜନ, ମୋର ମା ମାଉସୀ, ସମସ୍ତଙ୍କୁ ଆଜି ସଭାରେ ସ୍ୱାଗତ, ଅଭିନନ୍ଦନ। ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଜୁହାର। ପାଞ୍ଚ ଥର କେତେ? ପାଞ୍ଚ ଥର କେତେ? 25 ବରଷ ଏନ୍ଏସି ଚେୟାରମ୍ୟାନ ଡାଇରେକ୍ଟ ଇଲେକ୍ସନ ହେଇଥିଲା ଏନ୍ଏସିରେ। ସେତିକି 1992 ମସିହାରେ ଡାଇରେକ୍ଟ ଇଲେକ୍ସନ ହେଇଥିଲା। ସେତିକି ସଙ୍ଗୀତା ଦେବୀ ଉଠିଥିଲେ ଚେୟାରମ୍ୟାନରେ ଆଉ ଡକ୍ଟର ବୃନ୍ଦାବନ ମେହେର ଉଠିଥିଲେ ଚେୟାରମ୍ୟାନରେ। ସଙ୍ଗୀତା ଦେବୀ ଜିତିଥିଲେ ବିଜେପିରୁ ଆଉ ଜନତା ଦଳରୁ ଉଠିଥିଲେ ଡକ୍ଟର ବୃନ୍ଦାବନ ମେହେର ରାମପୁର, ଯେଟା ମେହେରପଡ଼ା ଘର ଥିଲା। 2017 ମସିହା ତକ ତାଙ୍କର ଚେୟାରମ୍ୟାନ ବସିକରି ରହିଲା। ବେଲେ କେତେ ବରଷ ତକ ରହିଲେ? କେତେ ବରଷ? ପ୍ରାୟ 25 ବରଷ ତକ ତାଙ୍କର ଏକା ସବୁବେଳେ ଚେୟାରମ୍ୟାନ। ତାପରେ ଆସୁ 2 ନମ୍ବର ଜିନିଷ କି ପାଞ୍ଚ ଥର ଏମଏଲଏ କଲା, ନଗର ଉନ୍ନୟନ ମନ୍ତ୍ରୀ ହେଲେ, ଶିଳ୍ପ ମନ୍ତ୍ରୀ ହେଲେ, ନଗରର ଉନ୍ନତି ହେଲା ବେ ନାଇଁ ହେଇ? ବାଇପାସଟା କରିପାରିଲେ? ନାଇଁ କରି। ତାପରେ ଆସୁ ଏମପି, ତିନିଥର ଏମପି ହେଇଥିଲେ, ଏବେ 4 ନମ୍ବର ଥର ହେଲେ। କେତେ ବରଷ ହେଲା? 20 ବରଷ। ତାଙ୍କର 25 ବରଷ, ଏନ୍ଏସି 25 ବରଷ, ଆର୍ ବ୍ଲକ ବି 2022ରେ ସରିଲା ଏଥର ଏଇଟା। ଏବେ ଆମର ତିନିଟା ବ୍ଲକରେ ଚେୟାରମ୍ୟାନ ହେଲେ। ଏବେ ଆମର ଏନ୍ଏସି ଚେୟାରମ୍ୟାନ 2022। 17 ଇଲେକ୍ସନ ହେବାର କଥା ଆମର ଡିସେମ୍ବର ମାସେ କିମ୍ବା 18 ଜାନୁଆରୀରେ ହେବାର କଥା, କିନ୍ତୁ ସେଟା କିଛି ଅସୁବିଧା ଲାଗି ନାଇଁ ହଉତେ ନିର୍ବାଚନ। 2022 ହେଲା, 4 ବର୍ଷ ବନ୍ଦ ହେଇକରି ପଡ଼ିଯାଇଥିଲା। ଏତେ ବଡ଼ ଶାସନ କଲେ, ମୁଇଁ ଖାଲି ଗୋଟେ କଥା କହିବି, ଆଜି ଯାହା କହିଲେ ଆମ ସୁକୁମାର ଭାଇ ମୋର ନମିନି ଯେ ଆଜି ପାଟଣାଗଡ଼ ଏତ୍କି କାମ ହେଇଛେ, ରାନୀ ସାଗର ଏତ୍କି କାମ ହେଇଛେ। କେତେ ବରଷ ଭିତରେ? 5 ବରଷ। ସେ 5 ବରଷ 2 ବର୍ଷ କରୋନା ହେଲା। କରୋନା ସମୟରେ ଦିଶୁଥିଲେ ବେ? କେବେ ଦେଖିଛନ୍ କରୋନା ସମୟରେ ଥିବାରଟା? କରୋନା ସମୟରେ ଗୋଟେ ଲୋକ ମୁଇଁ ଥିଲି, ଘର ଘର ଆସୁଥିଲେ, ପଡ଼ା ପଡ଼ା ବୁଲୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରକେ ଯାଉଥିଲେ, ଯେନ୍ମାନେ ଆସୁଥିଲେ ବିଭିନ୍ନ ଘରକେ ପହଞ୍ଚାଉଥିଲା। ରଜା ଘରେ କରିଛନ୍? କରିଛନ୍ ଦିନେ ଅଧେ କରିଛନ୍ କେଁ ମା ମାନେ? ନାଇଁ କରି। କି ଏତ୍କି ବର୍ଷ ଶାସନ କଲା ପରେ ତାଙ୍କର କେନ୍ କାମ କରିଛନ୍ ରାନୀ ସାଗରରେ, ଖାଲି ମତେ ଟିକେ କହୁନ୍ ଟିକେ। ଯେନ୍ ମାନେ ଅଛନ୍, ରାନୀ ସାଗରରେ କ୍ୟା କାମ କରିଛନ୍ ମତେ ଟିକେ କହୁନ୍। ତାଙ୍କର କାମ ମତେ ଟିକେ କହ ଟିକେ। ପହଲା ତାଙ୍କର କାମ ଶୁଣମା, ତାପରେ ଆଇ ତ ସୁକୁମାର କହିଗଲେ ଯେ କାଣା କାଣା କରିଛନ୍ ବୋଲି। କେନ୍ କାମ କରିଛନ୍? କାମ କରିଛନ୍ କେଁ? ଚିହ୍ନା ଚୁନି ଗୋଟେ ଅଛେ କେଁ? କେନ ରାସ୍ତାଟେ କି କେନ୍ଟାର ଲାଇଟଟେ ଲଗେଇଛନ୍ କି ପାନି ବ୍ୟବସ୍ଥା କରିଛନ୍ କି ୱାଟରଟେ ବନେଇଛନ୍ କେନ? କିଛି ନି କରେ। କି ଏତେ ବରଷ ରହିଲା ପରେ, ଇହାଦେ ବି ଏମପି ରହିଲା ପରେ, ଏତେ ବରଷ ଏନ୍ଏସି ରହିଲା ପରେ, ଆଜି କାଁ ହେଲା ଯେ ପରିବର୍ତ୍ତନ ହେଲା, ଏତେ ଚକାଚକ ହେଲା ସବୁ ଜିନିଷ, ଆଗ ଦିନରେ କାଁ ହେଲା ନି ହଉତେ? ମୁଁ ସେଥିଲାଗି ଅନୁରୋଧ କରିବି, ଆମେ ଯଦି ଯିଏ ସରକାର ଗଢ଼ିଛେ ଆଜି ରାଜ୍ୟରେ, ଆଜି ସରକାର ନବୀନ ପଟ୍ଟନାୟକ ସରକାର ଅଛି, ବିଜୁ ଜନତା ଦଳ ସରକାର, ଶଙ୍ଖ ଚିହ୍ନାର ସରକାର। ଆଗାମୀ ଦିନରେ ବି ମଧ୍ୟ ଯେତେବେଳେ ନିର୍ବାଚନ ହେବା, ଜୁନ 4 ତାରିଖ ଗଣତି ହେବା, ସେତେବେଳେ ଫେର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ସରକାର ବହୁମତ ଆସିବା। ତ ଆଜି ସେ ସରକାର ସାଙ୍ଗେ ଆମେ ରହମା କି ଆଜି ଆମେ ଯିଏ ସରକାର ନେଇ କରି ତାର ସାଙ୍ଗେ ରହମା, ଯିଏ ବିଗତ ଦିନେ କାମ ନି କରି ତାର ସାଙ୍ଗେ ରହମା କି ଯିଏ ଆଜି କାମ କରୁଛେ 3 ବର୍ଷ ଭିତରେ ତାର ସାଙ୍ଗେ ରହମା? 2014 ମସିହାକେ ଯୋଉ 2014 ମସିହାରେ ଯେତେବେଳେ ବିଜେପି ଗୋଟେ ନାରା ଦଉଥିଲା ଯେ ଯଦି ଆମେ ସରକାରକେ ଆସିଲେ ଆମେ ପହଲା ପେଟ୍ରୋଲ, ଡିଜେଲ, ଗ୍ୟାସ ଆର୍ କିରୋସିନି ଇ ଚାରିଟା ଦାମକେ ଅଧା କରିଦେମୁ, କମେଇଦେମୁ। ପେଟ୍ରୋଲ ଡିଜେଲ ତ 50 ଟଙ୍କା, 55 ଟଙ୍କା ଥିଲା, ଆଜି ସେଟା ଅଧା ହେଲା କି କମଲା କି ଆଜି ଡବଲ ହେଲା? ଟିକେ କୁହନ୍ତୁ ଆଜ୍ଞା ମାନେ, କେତେ ହେଲା? ଡବଲ ହେଲା। କିରୋସିନି ଆରୁ ଦେଖବାର୍ ଲାଗି ମିଲୁଛେ, 10 ଟଙ୍କା ଥିଲା, ଆଜି 80 ଟଙ୍କା ହେଲାନ ବୋଧେ। ଗ୍ୟାସ 320, 380, 400, 420, 430, ଲାଷ୍ଟ 430 ଟଙ୍କା ଥିଲା, ଆଜି କେତେ ହେଲା? 1100, 1200। କେତେବେଳେ 1200 ହେଇଛେ, କେତେବେଳେ 1050 ହଉଛେ, କେତେବେଳେ 1150 ହଉଛେ, ତିନି ଗୁଣା ହେଲା। ତାପରେ ଆସୁ ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ କହିଥିଲେ, ଯେନ୍ଟା ହେଲା କି ଆମର ଜନଧନ ଆକାଉଣ୍ଟ ମାନେ ଖୋଲ, ବିଦେଶରୁ କଲା ଧନ ଆନମୁ, ସମସ୍ତଙ୍କର ଆକାଉଣ୍ଟରେ 15 ଲାଖ ଟଙ୍କା ଲେଖା ପକାମୁ। କାହାର ଆକାଉଣ୍ଟରେ 15 ଲାଖ ଟଙ୍କା ପଡ଼ିଛେ? କାହାର ଜଣଙ୍କର ଆକାଉଣ୍ଟରେ 15 ଲାଖ ପଡ଼ିଛେ କେ? ପଡ଼ିଛେ କେ କାହାର ଆକାଉଣ୍ଟରେ?
ବଢ଼ିଛେ କେ 23 କେ 15 ଲାଖ ବୋଇଲେ 2014 ମସିହାରେ ଯାହା କହିଲେ ସେଟା କଲେ ନାଇଁ କରେ। 2019 ମସିହାରେ ଏମପି ହେଇକି ଜିତିକରି ଆସିଲେ। 2019 ମସିହାରେ ଏମପି ହେଇକି ଜିତିକରି ଆସିଲା ପରେ ରାନୀ ସାଗର ଗୋଟେ କାମ କରିଛନ୍ତି ନାଇଁ କରି। ତ କେନ୍ତା କରି କାଲି ସକାଳେ ସେମାନେ ଭୋଟ ମାଗି ଆସିଲେ ଆପଣମାନେ କାଣା ଜବାବ ଦେବେ? କାଁ ବୋଲି କହିବେ? କାମ କରିଛ, କେନ୍ଟା କରିଛ, 14ରେ କାଣା କଲ, 19ରେ କାଣା କଲ? ଟିକେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସେଟା ଟିକେ ଆପଣମାନେ ଯେତେବେଳେ ଭୋଟ ମାଗି ଆସିଲେ ରଜା ରାଣୀ ତାଙ୍କୁ ସେ କଥାଟା କହିବେ। ମୋତେ ସିଧାସଳଖ ଆସିକି ଭେଟୁଛ, ଫୋନ କଲେ ମୁଁ ଉଠଉଛେ, ନାଇଁ ଉଠାଇଲେ ବି ଫେର କଲ୍ ବ୍ୟାକ୍ କରୁଛେ। ଯେନ୍ ଦିନ କାମ କଲେ ସିଧା ପହଞ୍ଚିଉଛ ମୋର ପାଖକେ, ଭଲ ମନ୍ଦ ଆଲୋଚନା କରୁଛ। ହେଇପାରେ ତମର 10ଟା କାମ ଆଜି ଡିମାଣ୍ଡ କରୁଛ, 8ଟା କରୁଛ, 2ଟା କାମ ବାକି ଅଛି, କିନ୍ତୁ 8ଟା କାମ ତ କରିଛେ, ଆର୍ 2ଟା କାମ ଆଗାମୀ ଦିନେ କରମି କି ନାଇଁ କରେ? ସୁନିଶ୍ଚିତ କରମି। ଇନ ପାଟଣାଗଡ଼େ ମୁଇଁ 29 ଦିନ ରହୁଛେ ମାସେରେ, ଗୋଟେ ଦିନ ଯାଏସି ଧରଛ ଗଲେ ଭୁବନେଶ୍ୱରକେ, 2 ମାସେ ଘାଏ ଯାଏସି ଭୁବନେଶ୍ୱରକେ, କିନ୍ତୁ ସେମାନେ 2 ମାସେ 3 ମାସେ ଘାଏ ଆସନ୍ ପାଟଣାଗଡ଼କେ, ଆର୍ ଭୁବନେଶ୍ୱର, ଲକ୍ଷ୍ନୌ, ଦିଲ୍ଲୀ ରହେସନ୍ ବାକି 60 ଦିନ ତ। ଆଜି କାହାର ସଙ୍ଗେ ଆମେ ରହେମା? ଆମେ ସେ ବିକାଶ ସାଙ୍ଗେ ରହେମା, ଯେ ଆମର ସେ ସୁଖ ଦୁଃଖରେ ସାଥ ଦଉଛି ତାର ସାଙ୍ଗେ ରହେମା। ଆଜି ଯେତେ ଗୁଡ଼ିଏ ସ୍କିମ୍ ଆଜି ନବୀନ ପଟ୍ଟନାୟକ କରିଛନ୍, ଆଜି ଗୋଟେ ଗୋଟେ କରି ପ୍ରଫୁଲ୍ଲ ଆଜ୍ଞା ବତେଇଦେଲେ। ଆଜି ସେ ବିକାଶ ସାଙ୍ଗେ ରହେମା କି ଆଜି ଆମେ ଯିଏ ଯାହା କହିଥିଲା 2014ରେ, 2019ରେ, ଆଜି ଯିଏ କୌଣସି କାମ ବି କରେ ତାହାକେ ଆମେ ସାଥ ଦେବା। ତ ମୁଇଁ ସେଥିରେ ଅନୁରୋଧ କରିବି, ପାଟନା ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟ ଲାଗି, ପାଟନାଗଡ଼ରେ ନୂତନ ପାଟଣାଗଡ଼ ଆଜି ଆଗକେ ଆସିବା ଲାଗି ଆପଣଙ୍କର ସମସ୍ତଙ୍କ ସହଯୋଗ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହାକେ ପ୍ରାର୍ଥୀ କରିଛନ୍ ଏମପି, ସେ ହଉଛନ୍ ସଇଁତଲାର ଦୁଇ ଦୁଇ ଥର ବିଧାୟକ ଥିଲେ, ଥରେ ମନ୍ତ୍ରୀ ଥିଲେ, ତାଙ୍କର ବାପା 6 ଥର ଏମଏଲଏ ଥିଲେ। ସେ ଗୋଟେ ଥର ପାଟଣାଗଡ଼ରେ ମଧ୍ୟ ଏମଏଲଏ ଥିଲେ ଯେତେବେଳେ ଏସଟି ସିଟ୍ ଥିଲା। ଆଜି ସେ ନଅ ନଅ ଥର ଏମଏଲଏ ହେଲା ପରିବାର। ଗୋଟେ ଥର ତାଙ୍କର ବାପା ପାଟଣାଗଡ଼ ବି ଥିଲେ, ତାର ବାହାରେ 5 ଥର ସଇଁତଲା ଟିଟଲାଗଡ଼ ଥିଲେ। ସୁରେନ୍ଦ୍ର ସିଂ ଭାଇ ସଇଁତଲା ଟିଟଲାଗଡ଼ ଥିଲେ 3 ଥର। ଆଜି ସେ ଆଦିବାସୀ ନେତା, ତାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମପି ପ୍ରାର୍ଥୀ କରିଛନ୍। ଆମେ ଯେତେବେଳେ ଭୋଟ ଗ୍ରହଣ କେନ୍ଦ୍ରକେ ଯିମା, ସେତିକି ଇଭିଏମ୍ ମେସିନ୍ ଥିବା, ସେ ଇଭିଏମ୍ ମେସିନରେ ପହଲା ଶଙ୍ଖ ଚିହ୍ନରେ ଗୋଟେ ବଟନ ଦେବା, ସେଟା ଏମପି, ସାଂସଦ, ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇକେ ଦେବା। ସେଟା ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକି ନିବେଦନ କରିବି। 2 ନମ୍ବର ତ ଯେତେବେଳେ ଯିମା ଭୋଟ ଦେଇ, ସେତିକି ଆପଣଙ୍କର ପରିବାର ପିଲା ସରୋଜ ମେହେରକେ ଗୋଟେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆଶୀର୍ବାଦ କରିବେ। ଏଇଟା ମୁଁ ଆପଣମାନଙ୍କ ପାଖେ ହାତ ଯୋଡ଼ିକି ନିବେଦନ କରିବି। 6 ନମ୍ବର ଥର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, 6 ନମ୍ବର ଥର ଭାରତ ବର୍ଷର ସବୁଠୁ ଅଧିକାର ସମୟରେ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ୱାର୍ଲଡ ରେକର୍ଡ ହେଇଯିବା, ଆର୍ କିଏ ବି ଏତ୍କି ଦିନ ମୁଖ୍ୟମନ୍ତ୍ରୀ ନାଇଁ ହେବାର। ତାହେଲେ ଅଗଷ୍ଟ ମାସ ଯେତେବେଳେ ହେଇଯିବା, ସେ ସବୁରୁ ଅଧିକାର ସମୟରେ ମୁଖ୍ୟମନ୍ତ୍ରୀ ହେଇଯିବେ। ଯେ ଇତିହାସଟା ଲେଖା ହେବା ଯେ ସେତ୍କି ବେଲେ ଓଡ଼ିଶା ନାଁଟା ସେତ୍କି ବେଲେ ରହିବା। ଆର୍ ମୁଁ ଆଉ ଗୋଟେ ଜିନିଷ ଅନୁରୋଧ କରିବି, ଖାଲି 6 ଥର ହେବେ ନାଇଁ ସେ, ଆଜି ଯେନ୍ ଜାଗାରେ ସେ ପ୍ରାର୍ଥୀ ହେଇଛନ୍ ଆମର ଜିଲ୍ଲା ଭିତରେ, ଆମର ନିର୍ବାଚନ ମଣ୍ଡଳୀ ପାଖେ କଣ୍ଟାବାଞ୍ଜିରେ ଆଜି ପ୍ରାର୍ଥୀ ହେଇଛନ୍, ଆମେ ସେଥିରେ ମଧ୍ୟ ପାଟନା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ୱାଗତ କରୁଛୁ। ଆଜି ଯେ ବଲାଙ୍ଗୀର ଜିଲ୍ଲାରେ ଆଜି ଯେନ୍ କୌଣସି କାମ ବି ପଡ଼ବା, ଯେନ୍ ଜାଗାରେ ଯେନ୍ ଡେଭଲପ ହେବାର କଥା, ଯେତେ ଡେଭଲପ ହେଇଛେ, ବହୁତ ହେଇଛେ, ତାରପରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାକେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ ବୋଲିକରି ଇନ ଆର୍ ଯେତେ କାମ ବି ରହିବା, ସେଟା ସୁନିଶ୍ଚିତ ଭାବରେ ପୁରା ହେବାର ମୋର ଆଶା ରହିବା ଯେ ଆପଣମାନେ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ। ଏତିକି କହିକିରି ମୋର ବକ୍ତବ୍ୟକୁ ସମାପ୍ତ କରୁଛେ। ଧନ୍ୟବାଦ ସମସ୍ତଙ୍କୁ, ମୋର ଆଉ ଥରେ ହାତ ଯୋଡ଼ିକି ଜୁହାର।
ଜିନ୍ଦାବାଦ, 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 ଜିନ୍ଦାବାଦ।